ନେ, ମାମି ଆମା କହ।
ହଁ।
କହ ମାମି ଆମା।
କହ ମାମି ଆମା। ହଁ।
ହ୍ୟାପି ପଣା ସଂକ୍ରାନ୍ତି।
ତ ଦେଖନ୍ତୁ, ଫାଇନାଲି ଆମର ବହୁତ ଲେଟ୍ରେ ପଣାଟା ଆମେ ପିଉଛୁ, କିନ୍ତୁ ବନେଇଲୁ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୁନୁ ମାମା ମୁଡ୍ ଆଜି ବିଲକୁଲ ବି ଭଲ ନାହିଁ। ସକାଳୁ ସକାଳୁ କ'ଣ କାନ୍ଦିବା ଆରମ୍ଭ କରିଦେଇଛି। ସକାଳୁ ସକାଳୁ ଆଜି କ'ଣ ଚିଡ଼ଚିଡ଼ି ହେଲାଣି ଉଠୁ ଉଠୁ। ଓ ମା ବା କଙ୍ଗି କରିଦେବା। ତ ମୁଁ ଟିକେ ତା ମୁଣ୍ଡଟା ଖୋଲିଛି। ରମା, କଥା କହିଦେ। ହଁ, ତ ତାକୁ ବର୍ତ୍ତମାନ ଟିକେ ତେଲ ଲଗେଇକି ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି। ଆଜି ହେଉଛି ସଣ୍ଡେ, ଆମ ଘରେ ବିଲକୁଲ ମାନେ କଥା କହିପାରିବୁନି, ପଛରେ ଏତେ ଆବାଜ ଆସିବ। ସେ ତ ବିଲକୁଲ ଆଜି କଥା କହି ଦଉନି ମତେ। ନା, ମୁଁ ତତେ କିଛି କହୁନି। ତ ଫ୍ରେଣ୍ଡସ୍, ଏଇନା ମୁଁ ତାକୁ ଟିକେ ଉଠିଛି ସେ, ତାକୁ ଟିକେ ତେଲ ଲଗେଇଦେବା। ତେଲ ଲଗେଇ ତା ମୁଣ୍ଡ କୁଣ୍ଡେଇ ଦେବା। ଆଉ ଏଇଥିପାଇଁ ତେଲ ଲଗାଉଛି କି ତା ମୁଣ୍ଡଟା ଆଜି ଟିକେ ସଫା କରିବା। ତ ସମୟ ବର୍ତ୍ତମାନ ବାଜିଗଲାଣି 7:30। ଆଉ ସେଠି ଆମର ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ବନା ହେଉଛି। ତ ଆଗେ ମୁଁ ଗୁନୁ ମାମାଙ୍କ କାମଟା କରିଦେଉଛି, କରିଦେଇକି ପୁଣି ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ତାପରେ ତ ଆଜି ହେଉଛି କ'ଣ ପଣା ସଂକ୍ରାନ୍ତି। ଆଉ ଆମର ଏଠି ପଣା ସଂକ୍ରାନ୍ତିରେ କିଛି ବି ଜଣା ପଡ଼େନି। ଆକ୍ଚୁଆଲି ଏଠି କିଛି ଏମିତି କିଛି ମନାନ୍ତିନି। ତ ଆମେ ଦେଖିବା ପଣା ସଂକ୍ରାନ୍ତି ଆମେ କ'ଣ କରିପାରୁଛୁ କ'ଣ ନାହିଁ, ତ ଆଗକୁ ଆଗକୁ ଦେଖିବା। ତ ଆଗେ ମୁଁ ଗୁନୁ ମାମାଙ୍କୁ, ହଁ, ତା ଛଡ଼ା ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ଯେଉଁ ଆମର ସେ ଯେଉଁ ଆସିଥିଲେ ମୋର ଦେଇର, ମାନେ ଆମ ଯେଉଁ ଶ୍ରୀ ଆଉ ରୁବି, କ'ଣ କହିବି, ସେ ମୋ ବୋହୂ ହେବ। ତ ସେମାନେ ବି ଆଜି ପଳେଇବେ, କାରଣ ରିବୁ ଆସିଛି ଆଜି ନେବା ପାଇଁ ତାଙ୍କୁ, ମୋ ଦେଇର ପୁଅ ଯିଏ। ତ ସେମାନେ ଆଜି ପଳେଇବେ, ବହୁତ ଦିନ ହେଲା ହେଲାଣି, ମାସେ ପାଖାପାଖି ହେଇଗଲାଣି ସେମାନଙ୍କୁ ଆସିକି। ତ ଆଜି ବି ସେମାନେ ପଳେଇବେ। ଆଉ ଚାଲନ୍ତୁ ଦେଖିବା, ସେମାନେ ବି ରେଡ଼ି ହେଲେଣି ଯିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ପୁରୀ ବନା ହେଇସାରିଲାଣି। ଆଉ ଏଇ କୁକର ଅଛି ଘୁଗୁନି ନା। ଆଜି ବ୍ରେକଫାଷ୍ଟ ହେଉଛି ପୁରୀ ଘୁଗୁନି ଛୁଆଙ୍କ ଲାଗି। ଆଉ ଦ୍ୱିପହରେ ହଁ ସବୁବେଳେ ଗୋଟେ ପନିର। ଏତେ ଗରମ ହେଲାଣି ଆଜି। ହଁ, ଆଉ ତେଲ ଗନ୍ଧରେ ତ ମୁଁ ବିଲକୁଲ ଖାଏ। କ'ଣ ହେଲା?
ଇଏ କଢ଼େଇ ଲାଗିଗଲା। କେତେ ଛୋଟ ଏଇଟା ନା?
ହଁ, ଏଇଟା ଆମ ତ ଏଇ ଦରକାରୀ ଜିନିଷ ଗୁଡ଼ା କିଣା ହୁଏ ନା, ମତେ ସେଇଲାଗି ବିରକ୍ତି ଲାଗେ। ଗୋଟେ ଯାଇଥିବ କୁଆଡ଼େ, ଗୋଟେ ଭଲ ଜିନିଷଟା ଦେଖିଲ, ନେଇଯିବା ଦରକାର ନା ଘରୁ ସେଇଟା ନା।
ବଡ଼ ଆସୁଛି ଯେ।
ଆଉ କ'ଣ, ମତେ ସେଇ କଥା କହୁଛି, ବଡ଼ ଗୋଟେ ଆଣିବା ଦରକାର। ସେ କଢ଼ା ବଡ଼ ହେଇଯାଉଛି ଆଉ ସେ ଛାଣିବାଟା ଛୋଟ ହେଇଯାଉଛି, ତା ଭିତରେ ପଶିଲା ବେଳକୁ କଢ଼ା ଲାଗିଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଗରମ ବି ପ୍ରବଳ, ଆଉ ଏ ତେଲ ଗନ୍ଧର ତ ଏ ପୁରୀ ପଟେ ଖାଇଲା ଭଳିଆ ନାହିଁ ବାବା।
ଦଳେଇଛ ଆଉ କି କଥା? ତୁମେ ନିଜେ କହିଲ ଦଳ କାହିଁ କହିଲ? ମୁଁ କହୁଛି ଏଇ ନା ନା ହବନି।
ଏ ଗାଧେଇବୁ, ଗାଧେଇବୁ। କେତେଟା ଟାଇମରେ ଦେଖୁଛୁ ନା ଖାଇବୁନି?
2 ମିନିଟ୍ ମୁଁ ଖାଇବି।
ଡାକ ଡାକ, ପଇସା ଦେମି, ଡାକ।
ମାମି ଆମା ଡାକ ତ, ମାମି ଆମା।
ନେ, କହ ମାମି ଆମା କହ।
ମାମି ଆମା ପଇସା ଦେଲାଣି ରେ।
ନେ, ମାମି ଆମା କହ।
ହଁ।
କହ ମାମି ଆମା।
କହ ମାମି ଆମା। ହଁ।
ଆଉ ବିଲେଇ କେମିତି କରେ? ପଇସା ପଇସା ପଇସା, ଏଇଟା ପଇସା।
ଏଇଟା ପଇସା। ଏଟା ତ ଧର, ମୁଁ ଧରି ପାରୁନି, ଧର, ଭିଡ଼ିଓ କରେ ଏଟା ଟିକେ ଧର। ଏ ମାମି ଆମା ପଇସା ଦେଇଛି, ଏଟା ଆମର ପଳେଇବ ଆଜି ଦେଖ। ହଁ, ଏ ପଛକୁ ଆସ।
ଛାଡ଼ିଦେବୁ ନା?
ହଁ।
ତୁ ପାରବୁ ନା? ରିବୁ ଚକରେ ଆସିବୁ ସ୍କୁଟିରେ।
ହଁ।
ଆମେ ଯାଉଛୁ।
ଏଇ
ତ ଫ୍ରେଣ୍ଡ ଦେଖ, ସବୁ ରେଡ଼ି ହେଇଗଲେଣି ଏଥର।
ପଇସା ନେ।
ପଇସା ଦେ, ପଇସା ନେ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ୟାର ଦେଖ ଦେଖ ଦେଖ।
ଏ ଦେଖ, ଏଟା ଆମର ପଳେଇବ ଆଜି। ଏଟା ଆମର ବହୁତ ବୁଦ୍ଧି, ବହୁତ ବୁଦ୍ଧି ବାବା। ଏଇ ମା ଏମିତି ଦେଖୁଛୁ, ତା ମମି ପଇସା ଦେଇ ଦଉଛି।
ମମି ନେ।
ହଁ।
ପଇସା ନେ।
ଚାଲ, ବ୍ୟାଗ ଫ୍ୟାଗ ଧର ନା, ବ୍ୟାଗ ଗୋଟେ ଧର ନା, ବ୍ୟାଗ ଧର ନା।
ଏଇ ତ ମା ସାଙ୍ଗରେ ପଳେଇ ଆସିବେ, ତ ମା।
ଗୋଟେ ବ୍ୟାଗ ଥିଲା, ତାର ବାପା ଆଣିଥିଲା ବ୍ୟାଗଟା କାଇଁ?
ତ ମା ସାଙ୍ଗରେ।
ବୋଲ। ଜୁତା ଜୁତା ଜୁତା। ମା ଯଦି ପଇସା ନ ନେବ ସେ ତାକୁ ଚେନ୍ ନାହିଁ।
ହଁ, ମା ପଇସା, ମା ପଇସା ନେ।
ହଁ, ପଇସା ନେ।
କାଇଁ ପଇସା?
ଧରିଛି ଏ ହାତରେ।
ଆରଥର ଆସିଥିଲା, 6-7 ମାସରେ ହେଇଥିଲା।
ଏଥର 1.5 ବର୍ଷର ହେଇଯାଇଛି।
ହେଲା, ସମସ୍ତେ ତତେ ମିସ୍ କରିଗଲେ, ସମସ୍ତେ ମନେ ପକେଇବେ, ସମସ୍ତେ ମନେ ପକେଇବେ ତତେ।
ଆଉ ଗୋଟେ ବ୍ୟାଗ ନାଇଁ ତ ତୁମେ ନେଇ ଯାଅ।
ଆଜି ପଣା ସଂକ୍ରାନ୍ତି।
ଆରେ କାହିଁକି ହାତ ଦେ।
ଧର, ବାଇ ବାଇ କରିବ କେମିତି? ତୁ ହାତଟା ଦବ ମତେ।
ବାବା, ସମସ୍ତଙ୍କୁ ବାଏ।
ଯିବୁ ନା?
ହଁ।
ଗାଡ଼ି ପଳେଇଗଲେ ଅସୁବିଧା।
ହଁ।
ହଁ, ଭଲ କିନି ବସ, ଭଲ କିନି ବସ।
ଟା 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 କହିଲେ ହେପଡ଼ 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 ହେପଡ଼।
ଯା ଏ ମାମି ଆମା, ବାଏ ବଚ୍ଚେ, ବାଏ।
ଆସ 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 ଆସ।
ଯିବ।
ପଳେଇଲା ରେ ଆମ ଟୁଙ୍ଗୁ। ଠିକ। ଗୋଟେ ଆମର ପନିର ଫନିର ଟିକେ, ଦହି ଫହି ଟିକେ ନେଇଯିବା ଆଜି ପଣା ସଂକ୍ରାନ୍ତିର। ତ ମୁଁ ଗୁରୁ ମାମାକୁ ଛାଡ଼ିକି ଆସିଛି, ତାକୁ ବ୍ରସ୍ ବି କରେନି। ଗଲେ ତା କାମଟା କରିବି। ସବୁ ନେଇକି ଆମେ ତାକୁ ଛାଡ଼ିବାକୁ ଆସିଥିଲି, ଭାବିଲି ପଣା ସଂକ୍ରାନ୍ତିରେ ସବୁ ଜିନିଷ ଗୁଡ଼ା ନେଇକି ଏଠୁ ପଳେଇବା। ଦେଖ।
ବାପା ଯାଇଥିଲେ, ବାପା ଯାଇକି ଆମ ଟାଙ୍ଗୁନି ବଚ୍ଚାକୁ ଛାଡ଼ିକି ଆଇଲେ।
ଟାଙ୍ଗୁନୁ ବଚ୍ଚାକୁ।
ଆଉ ଗାଇଜ୍, ଆଉ ଦେଖିପାରୁଥିବେ, ମାମା ମୋ ପାଇଁ ଏଇଟା ଆଣିଛନ୍ତି। ଆଉ ଗୋଟେ ମାମା ଗୋଟେ ଖାଇସାରିଲେଣି।
ମିଠା ଦହି।
ମିଠା ଦହି ଖାଇସାରିଲେଣି। ମତେ ଭଲ ଲାଗିଲାନି ବୋଲି ମୁଁ ତା ଭିତରେ ଚିନି ମିକ୍ସ କରିକି ଖାଇଲି।
ତାପରେ ସିଏ ତ ଆଜି ଖାଲି ଚିଡ଼ିଚିଡ଼ି କରୁଛି। ତ ଫ୍ରେଣ୍ଡସ୍, ସେମାନଙ୍କୁ ଯାଇଥିଲୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ। ବସ୍ଟା ଛାଡ଼ି ଦେଇଥିଲା, ସେଥିପାଇଁ ତାଙ୍କୁ ଆହୁରି 5 କିଲୋମିଟର ନେଇକି ଗଲୁ ଆଗକୁ। ଛାଡ଼ିକି ଆସିଲା ବେଳେ ସବୁ ପଣା ପାଇଁ ସବୁ ଜିନିଷ ଗୁଡ଼ାକ ମୁଁ ମାର୍କେଟରୁ କିଣିକି ନେଇକି ଆସିଥିଲି। ଦହି, କଦଳୀ, ନଡ଼ିଆ, ଚେରି ସବୁ।
ଆଉ ଗାଇଜ୍, ସେଥିରେ କଦଳୀ ଗୁଡ଼ା 60 ଟଙ୍କା ଦେଇକି ମା ଆଣିଲା, ସେଟା ବି ଚେପା ହେଇଯାଇଛି।
ତ କଦଳୀ ଗୁଡ଼ାକ କେମିତି ଗାଡ଼ିରେ କେମିତି ଚେପା ହେଇଗଲା। ସବୁ ଜିନିଷ ନେଇକି ଆସିଛି। ଟିକେ ଆଗେ ଗୁନୁ ମାମା ଆମର ଖାଇନି, ତାର ଏଇ ପିଠା ଆଉ ତରକାରୀ ଆସିଛି, ତାକୁ ଟିକେ ଏଇଟା ଖୁଆଇଦେବା। ସିଏ ଖାଲି ପାଟି କରୁଛି।
ଭାଇ, ମୁଁ କହିବି, ସକାଳୁ ସକାଳୁ ମୁଁ ମୋବାଇଲ ଦେଖି ଦେଇଥିଲି, ଚାର୍ଜଟା ସରିଯାଇଛି। ଏବେ ଚିଡ଼ି ଚିଡ଼ି ଅଛି ଉଠିକି।
ତା ମୋବାଇଲଟା ଇଏ ନେଇକି ଚାର୍ଜ ସରେଇ ଦେଇଛି, ସେ ହେଲେ ବେଶୀ ଚିଡ଼ଚିଡ଼ି କରୁଛି। ତ ତାକୁ ଏଇନା ଖୁଆଇବା, ଖୁଆଇକି ମୁଁ ଗାଧେଇବି ଆଉ ଠାକୁର ପୂଜା କରିବା ଟିକେ। ତ କଦଳୀ ଫଦଳୀ ଆସିଛି, ଟିକେ ଠାକୁର ପୂଜା କରିକି ତାପରେ ପଣାର ବ୍ୟବସ୍ଥାଟା କରିବା। ଆଉ ପନିର ଆସିଛି, ପନିର ବି ତରକାରୀ ହବ ଆଜି। ଓ।
ଆଉ ଯାହା ଯାହାକୁ ପନିର ଭଲ ଲାଗେ, କମେଣ୍ଟ କହିବ।
ତୋତେ ଭଲ ଲାଗେ କି ନାଇଁ? ଭଲ ଲାଗେ? ମିଛ। ଆସ ଆସ ଦିଦି ଆସ, ଚକୁଡ଼ ଚକୁଡ଼ ଚକୁଡ଼। ଆଉ ଏଠି ତ ମାନେ ଫଳ ଖାଇପାରିବୁନୁ, କଦଳୀ ଡର୍ଜନ 60 ଟଙ୍କା।
ହଁ ବାପା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୁଁ ନୂଆ ମା ଖୁଆଇ ଦେଉଛି। ଆଉ ଆଜି ଆମ ସେଇ ଟାଙ୍ଗୁନୁ ବଚ୍ଚାଟା ପଳେଇଲା, ଘରଟା ଏକଦମ ଖାଲି ଖାଲି ଲାଗିବ। ସମସ୍ତେ ତାକୁ ବହୁତ ମିସ୍ କରିବେ ସମସ୍ତେ। ସୁନ୍ଦର ଭାବରେ ଆଜି ପୂଜା ଟିକେ କରିନେଇଛି। ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି। ଦେଖନ୍ତୁ, ମୋ ଠାକୁର ଘର ଦର୍ଶନ କରନ୍ତୁ। ହରେ କୃଷ୍ଣ ହରି ବୋଲ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ ଆଜି ପଣା ସଂକ୍ରାନ୍ତିରେ, ଏତିକି କାମନା। ଫ୍ରେଣ୍ଡସ୍, ଠାକୁର ପୂଜା ତ କାମ ଦେଖିଲେ ହେଇଗଲା ହେଇଛି ମୋର। ଏଥର ଯିବା ଗୁନୁ ମାମାକୁ ଟିକେ ଗାଧେଇ ଦେବା। ସେ ଖାଇକି ବସିଥିଲା, ତ ତା ଭିତରେ ମୁଁ ଆସିକି ଗାଧେଇଲି ଆଉ ଠାକୁର ପୂଜାଟା କରିନେଲି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତାକୁ ଗାଧେଇ ପାଧେଇ ଦେଇକି ପୁଣି ଦିଦି ଆମର ରୋଷେଇରେ ଲାଗିଯାଇଛି। ଆଉ ତାକୁ ମୁଁ ଗାଧେଇକି ମାନେ ପଣାର ବ୍ୟବସ୍ଥାଟା କରିବି, କାରଣ ମୋ ଉପରେ ଛାଡ଼ି ଦେଇଛି। ସେ ନଡ଼ିଆ ଫଡ଼ିଆ ସବୁ ପଡ଼ିଛି, କିଛି ବି ତାର ମାନେ ହେଇନି। ମୁଁ କଲେ ଯାଇ କଲେ ତାକୁ ଯାଇକି ହେବ, ନଡ଼ିଆ ଛଡ଼େଇବା, ଇଏ କରିବା, ବହୁତ କାମ ଅଛି ଆଗେ। କିନ୍ତୁ ଗୁନୁ ମାମାର କାମଟା ଆଗେ କରିଦେବା। ଆମ ଘରେ ବହୁତ ଆବାଜ। ଚାଲନ୍ତୁ ଗୁନୁ ମାମା ପାଖକୁ। ଏଇଠି ଦେଖନ୍ତୁ, ଗୁନୁ ମାମା ଆମର ଗାଧେଇକି ହେଇଯାଇଛି ରେଡ଼ି। ଚୁଟି ଧୋଇ ଦେଇଛି, ଆଜି ସାମ୍ପୁ କରିଛି ଆଉ ଖାଲି ଏମିତି କ୍ଲଚରଟା ମାରିଦେଇଛି ଗୁନୁ ମାମାଙ୍କୁ। ଟିକେ ଶୁଖିଗଲେ ପୁଣି ଚୁଟି ବାନ୍ଧିବା ତାର। ହଁ, ତ ଏଇଠି ତା କାମ ତ ହେଇଯାଇଛି। ଆଉ ଆମେ ଏଇଠି ବସିକି ଦେଖ, ପଣା ପାଇଁ ଆମର ଚାଲିଛି ଆୟୋଜନ। ବାବୁ ଆମର କଟାକଟି କରୁଛି କଦଳୀ।
ଦେଖ, ପୁରା ସ୍ମଲ୍।
ଏଟା ପଣା ବନେଇବୁ। ଏଟା କଦଳୀ ଆଉ ନଡ଼ିଆ, ଦହି, ଆଉ କ'ଣ ପଡ଼େ ବାବୁ?
ଦହି, ତା କ୍ଷୀର ଫିର ପଡ଼ିବ।
ଗୁଡ଼, ଗୁଡ଼।
ଗୁଡ଼ ପଡ଼ିବ, ଗୁଡ଼ ଟିକେ କମ ପକା।
କଦଳୀ, ନଡ଼ିଆ, ଦହି, ଚେରି, ଆଉ କ'ଣ ପକାନ୍ତି?
ଆଉ କିଛି ନୁହଁ, ଚାଲିବ ଏତିକି।
ଏତିକି ନା? ଏତିକି ଅଛି। ଆଉ ତାପରେ ହର୍ଲିକ୍ସ ପକେଇଦବା ଆଉ କାଜୁ କିସମିସ।
ଗୁଡ଼ ବି ଆଉ ହର୍ଲିକ୍ସ ପକାନ୍ତି, ହର୍ଲିକ୍ସ ପକାନ୍ତି।
କାଜୁ କିସମିସ ସବୁ ଗୁଡ଼ାକ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ସବୁ କଟାକଟି କରୁଛୁ।
ଆଉ ସେଉ ସେଉ ସେଉ।
ସେଉ କୋଉଠି ପଣାରେ ପଡ଼େ?
ହୁଁ, ପଡ଼େ। ଆଉ ଗାଇଜ୍, ଆଉ ଯିଏ ଯିଏ ପଣାରେ ସେଉ ପକାନ୍ତି, କମେଣ୍ଟରେ କହିବ। ମୋ ମାଆଙ୍କୁ ବିଲିଭ୍ ହଉନି ନା, ସେ ପାଇଁ।
ବିଲିଭ୍ କ'ଣ ହବ? ପଣାରେ କେଉଁଠି ସେଉ ପଡ଼େ? ତ ଏଇଠି ଖାଲି କଦଳୀ, ନଡ଼ିଆ, ଚେରି ଆଉ ଦହି ଆଉ କାଜୁ, କିସମିସ୍ ସେଗୁଡ଼ା ପକେଇକି ଆମେ ପ୍ରସ୍ତୁତ କରିବା ଆଜିର ପଣାଟା। ତ ଦେଖନ୍ତୁ, ଏଠି ଚାଲୁଛି ଏବେ କଟାକଟି। ତ ମୁଁ ଏଗୁଡ଼ା ସବୁ ରେଡ଼ି କରିକି ପୁଣି ଦେଖାଉଛି ଆପଣମାନଙ୍କୁ। ସଞ୍ଜୁ ଦେଇକି ମୁଁ ବହୁତ ମିସ୍ କରୁଛି ଏଇସବୁ ଜିନିଷ ପାଇଁ। ସଞ୍ଜୁ ଦେଇଥିଲେ ଏତେବେଳକୁ ପଣା ହେଇସାରନ୍ତାନି ଆମର।
12ଟାରେ।
ହୁଁ।
ହ୍ୟାଲୋ ଗାଇସ୍, ଦେଖିବ।
ହୁଁ, କ'ଣ ଦେଖିବା କହ।
ନଡ଼ିଆ, ନଡ଼ିଆ ଗୁଡ଼ା, କିସମିସ, ଚେରି, କାଜୁ।
କାଜୁ।
ଖାଇଯାଉଛି ଗୋଟେ କଥା କାଜୁ। ତ ଏଇଟା ଆମର ରେଡ଼ି ହେଇଛି ପଣା। ଆଉ ଏଇଟା ତା ଉପରେ ଗାର୍ନିଶ କରିବା ପାଇଁ କାଜୁ, କିସମିସ, ନଡ଼ିଆ କୋରା ଆଉ ପକାନ୍ତି ବର୍ନଭିଟା, ଆମେ ପକେଇବା ହର୍ଲିକ୍ସ।
ରଖା ହେଇଛି। ହର୍ଲିକ୍ସ।
ଆମର ବର୍ନଭିଟା ନାହିଁ ତ ଆମେ ହର୍ଲିକ୍ସ ପକେଇ କରିବା।
ହର୍ଲିକ୍ସ ବି ସବୁ ଲୋକ ହର୍ଲିକ୍ସ ବି।
ଚାଲନ୍ତୁ, ଏଇଟା ମୁଁ ଗୋଟେ ଗ୍ଲାସରେ ବନେଇକି ପୁଣି ଦେଖାଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଥର ପଣା। ପଣା ନା ଲସି? ଏଗୁଡ଼ା ଲସି ହଁ, ଲସି ବନା ହେଉଛି ଆମର।
बनारस का स्पेशल लस्सी।
ବନାରସ।
ଥରେ ଯିଏ ପିଇବ ପୁରା ବର୍ଷ ସାରା ମନେ ରଖିଥିବ। ଦେଖନ୍ତୁ, ଦେଖନ୍ତୁ, ଆମର ଲସି ଏଥର ରେଡ଼ି ହେଇଗଲା। ତ ଚାଲ ଏଥର ସମସ୍ତଙ୍କୁ ଦବା ଆଉ ନିଜେ ବି ଖାଇବା। କିନ୍ତୁ ମୋ ଧନ ଟିକେ ଖାଇପାରିବନି, ଏଇଟା ବଡ଼ ଦୁଃଖର କଥା ଗୋଟେ। କାହିଁକିନା ଏଠି ଦହି ବି ପଡ଼ିଛି, କଦଳୀ ବି ପଡ଼ିଛି, ଆଉ ତା ଦେହ ଖରାପ ହେବ, ଥଣ୍ଡା ବି ଧରିବ।
ହାର୍ମଫୁଲ୍ ଅଛି।
ହଁ, ତାକୁ ଦେଇପାରିବାନି। ଟିକେ ହଁ, ତାକୁ ଖାଲି ପିଏଇଦେବା ଟିକେ। କିନ୍ତୁ ହଁ ମା।
ଆଉ ଦେଖିପାରୁଛ, ତା ତବିୟତ ଏବେ ଖରାପ ଅଛି।
ନା, ଏବେ ଖରାପ ନାହିଁ ତା ତବିୟତ, ସେ ଗାଧେଇକି ଆସିଛି ତ।
ତୁମର କଳା କଳା କଣ ଦେଖାଯାଉଛି ଚୂଳ?
ଗାଧେଇକି ଆସିଛି, ଆମେ ଥଣ୍ଡା ଫଣ୍ଡା ଧରିବ ତାକୁ, ସେଥିପାଇଁ ତାକୁ ଏ ଲସିଟା ଦେବାନି। ବରଫ ବି ପଡ଼ିଛି ଏଥିର।
ହ୍ୟାପି
ହ୍ୟାପି ପଣା ସଂକ୍ରାନ୍ତି। ଧର ଗୋଟେ ଗୋଟେ ଗ୍ଲାସ୍। ହ୍ୟାପି ପଣା ସଂକ୍ରାନ୍ତି।
ସଂକ୍ରାନ୍ତି।
ବାବୁଲା।
ବାବାରେ, ପିଇବୁ ଟିକେ ଖାଇବୁ।
ଏଟା ଖାଆନ୍ତି ଏମିତି ଲସିଟା ତ ଆଉ କଣ। ଗୋଟେ ଫୁପୁକୁ ଦେଇ ଆସିବୁ ଯା।
ଫୁପୁକୁ ଦେଇକି ଆଉ ଗୋଟେ।
ଖାଇବା।
ଫୁପୁ ଗୋଟେ ଦେଇ ଆସିବୁ ଯା। ଫୁପୁ ଗୋଟେ ଦେଇଆ।
ଦେଖନ୍ତୁ, ଏଇଟା ମୁଁ ଫୁପୁ ପାଇଁ ନଉଛି। ହ୍ୟାପି ପଣା ସଂକ୍ରାନ୍ତି।
ତ ଦେଖନ୍ତୁ, ଫାଇନାଲି ଆମର ବହୁତ ଲେଟ୍ରେ ପଣାଟା ଆମେ ପିଉଛୁ, କିନ୍ତୁ ବନେଇଲୁ। ଆଉ ଗୁନୁଆ ମାମା ଏଇଠି ବସିଛି।
ବହୁତ tasty।
ବହୁତ ଟେଷ୍ଟି ନା?
ଲସି ଗୁଡ଼ା ଉପରେ ଆସୁନି ଯେ ଉପରେ ଏତେ କାଜୁ କିସମିସ
ସବୁ ପଡ଼ିଛି। ଆଉ ଆପଣମାନେ କେମିତି ହଁ?
गोरे मेरे को धक्का खा दे।
ଆମର କଦଳୀ, ନଡ଼ିଆ, କାଜୁ, କିସମିସ, ଚେରି, ହଁ। ଆଉ ଯାହା ଯାହା ଥିଲା ଏସବୁ ପକେଇକି କରିଛୁ।
ସବୁ ପକା ହେଇକି ବନା ହେଇଛି।
ଆପଣମାନେ କେମିତି ପଣା ବନାନ୍ତି, କେମିତି ଲସି ବନାନ୍ତି, କମେଣ୍ଟସ୍ କରିବେ। ତ ଚାଲନ୍ତୁ ଏନ୍ଜୟ କରିବା ଆମର ଲସି।
ଜୟ ଜଗନ୍ନାଥ।
ଧନ, ତୁ ଟିକେ ଖା ନେ।
ଟିକେ ପେପି।
ସେ
ନା, ମୁଁ ମୁହଁ କରିବି।
ହଁ, ପି। ଦେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଘରେ ବନେଇକି ମଜା ନିଅନ୍ତୁ ଲସିର। ଆମର ପଣା ପିଇବା କାର୍ଯ୍ୟକ୍ରମ ଶେଷ ହେଇଗଲା। ଆଉ ଗୁନୁ ମାମା ତ ଆମର ଓଲୋ ଖାଇପାରିଲେନି କି ସେଗୁଡ଼ା ସବୁ। ତ ନା ନା, ବାବୁ, ମୋବାଇଲ ଦେ, ତା କହିଦଉଛି। ଦିଦି, ତାକୁ କହୁନ।
ଦିଦି, ତାକୁ ଟିକେ କହୁନ।
ଭୂତଟା ନେଇ ତ ତା ଲାଗି ମୁଁ ତା ଖାଇବାଟା ନେଇ ଆସିଛି ଯେ ଘରେ ଯାହା ବି ହେଉଥାଉ, ତାର ରୁଟି, ଡାଲମା ଆଉ ଆଜି ତାର ହେଇଛି ସ୍ପେଶାଲ ପନିର ତରକାରୀ। ଦେଖନ୍ତୁ, ପନିର ତରକାରୀ ଆଉ ରୁଟି ଆଉ ଡାଲି ନେଇ ଆସିଛି ତାର। କିନ୍ତୁ ସେ ଆଜି ଟିକେ ମୁଡ୍ ତାର ଭଲ ନାହିଁ। ଦେଖ, ଖାଲି କହୁଛି ଖାଇବିନି, ମୁଁ ପଳେଇବି କହୁଛି। କହୁଛି ଯିବା। ତ ତାକୁ ଟିକେ ବୁଝେଇକି ମୁଁ ଖୁଆଉଛି। ମୋ ଧନର ମୁଡ୍ ଭଲ ନାହିଁ। ଅଲ ଏଇନା ମୋବାଇଲ କହୁଛି ମୋବାଇଲ ଫୋବାଇଲ ଦେଖିବାନି, ଚାଲ ଯିବା ବାହାରକୁ। उधर हाँ हाँ, ले जाऊंगी, ले जाऊंगी, खाना खा ले, ले जाएंगे। नहीं खाएगी। ଫ୍ରେଣ୍ଡସ୍, ଗୁନୁ ମାମା ଟିକେ ବି ଖାଇଲାନି। ତାକୁ ବିଲକୁଲ ତା ଇଚ୍ଛା ନଥିଲା କି କ'ଣ ହେଲା, ଭୋକ ନଥିଲା କି, ଟିକେ ବି ଥରେ ବି ମୁହଁ ନେଲା। ଯେଉଁ ଥରେ ଦୁଇ ଥର ଖାଇଲା, ସେଇଟା ବି ବାନ୍ତି କରିଦେଲା ପୁରା। ମାନେ କହୁଛି ଜିଦ୍ଦି, ମାନେ ଜିଦ୍ଦି, ମୋତେ ବାହାରକୁ ନେଇକି ଚାଲ, ମୁଁ ରହିବିନି ଘରେ। ଆଉ କାନ୍ଦି କାନ୍ଦିକି ଥରେ ଦୁଇ ଥର ଖାଇଲା, ସେଇଟା ବାନ୍ତି କରିଦେଲା।
ଠିକ୍ ଅଛି, ଏମିତି ବି ତାକୁ ଆଜି ଭୋକ ନାହିଁ ମୋତେ ଲାଗୁଛି। ପିଠା ଟିକେ ଲେଟ୍ରେ ଖାଇଥିଲା, ମୁଁ ଆସିକି ତାକୁ ବଜାରରୁ ପିଠା ଖୁଆଇଥିଲି ସେତେବେଳେ। ତ ୟାପରେ ମୁଁ ଦେଖ, ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ଯିବି ବାହାରକୁ, କାମ ଅଛି ତ। ହଁ, ଆମ ଦିଦି ବି ରେଡ଼ି ହେଇଥିଲା, କିନ୍ତୁ ଯିବେନି, ଖାଲି ଗୁନଗୁନ ବାପା ଆଉ ମୁଁ ଯିବୁ। ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ କାମ କରିକି ଆସିବୁ। ଆଉ କ'ଣ କହୁଥିଲି, ଏମିତି ଥିଲା ଆମର ଆଜି ପଣା ସଂକ୍ରାନ୍ତିଟା। ଆଉ ପଣା ସଂକ୍ରାନ୍ତି ତ ଏଠି ସେମିତି କିଛି ନୁହେଁ, ଯେଉଁ ଚଉରା ପାଖରେ ଠେକି ବସା, ଏମିତି କିଛି ଏଠି ନାହିଁ। ମୋର ଏରିଆରେ କିଛି ମୁଁ ଦେଖିନି କେବେ। ତ ଯେଉଁଗୁଡ଼ାକ ଆମ ଘରେ ମୁଁ ଦେଖିଥିଲି, ସେମିତି କିଛି ହୁଏନି ଏଠି। ଖାଲି ବାସ୍ ପଣାଟା କରିକି ପିଇଲୁ, ହେଇଗଲା ଆମର ପଣା ସଂକ୍ରାନ୍ତି। ଯାଉଛୁ ଏଥର କାମ ଟିକେ କରିକି ଆସୁଛୁ, ବାସ୍ ରହୁଛୁ। ପୁଣି ଦେଖାହବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।